ତୋ ମାମୁଁ କଥାରେ ଏପଟ ସେପଟ ଅଛି, ଧର ଟଙ୍କା।
ଦିଅ ଦିଅ।
ଏ ଟଙ୍କା ନେ, ମଦ ଖା, ମାଂସ ଖା, ଐଶ କର, ଯାହା କରୁଛୁ କର, ଯା।
ମୁଁ ଆସୁଛି ମାମୁଁ, ମୁଁ ଆସୁଛି। ଆହା ହା ହା। ଓ ମାମୁଁ, ଆବେ ପଶୁ ଯାବେ ପଶୁ, ମାମୁଁ ପଶୁର
ପଇସା କ୍ୟା ନ କରେ କାମ।
ମୋ ମାମୁଁ।
ଏଇ ଏଟା ମୋ ଭଣଜାଟା ନର ରାକ୍ଷସ ବେ, ମଣିଷ ଗୁଡାକୁ କେମିତି ହାଣୁଛି ବେ। ମ୍ୟାଡମ କୁଆଡେ ଗଲେ? ଏତେ ସମୟ ହେଲାଣି। ମ୍ୟାଡମ ଆଜ୍ଞା।
ତମର ପାଟି କରୁଛ?
କାମ ସରିଯାଇଛି, ଭାବଗ୍ରାହୀ ମିଶ୍ର ଖତମ।
କାନ୍ଥ ବାଡ଼ର ବି କାନ ଅଛି, ଧୀରେ କଥା କୁହ। ଭାବଗ୍ରାହୀ ମିଶ୍ରଟା ମରିଯାଇଛି, ବହୁତ ଭଲ ହେଇଛି। ସେଇଟା କିଏ ମୁଁ ତାକୁ ଚିହ୍ନେ ନା କି ଜାଣେ ନା, ତା ସହିତ ମୋର କୌଣସି ସମ୍ପର୍କ ନାହିଁ।
ମ୍ୟାଡମ, ଆଜି ସେ ମରିଗଲେ ବୋଲି ଆପଣ ଏ କଥା କହୁଛନ୍ତି କି? ଦିନେ ଆପଣ ତାକୁ ବିବାହ କରିଥିଲେ, 4 ବର୍ଷ ସଂସାର କରିଥିଲେ, ସେଠି ବି ଦିଟା ପିଲା ଜନ୍ମ କରିଛନ୍ତି। ଇଏ ତାଙ୍କର ସିନା ପଇସା ପତ୍ର ସର୍ଟ ହେଲା ବୋଲି ଆପଣ ତାକୁ ଛାଡ଼ି ଦେଇକି ଶିଳ୍ପପତି ସ୍ୱାଧୀନ ଦାଦାକୁ ମ୍ୟାରେଜ କଲେ, ସେଠି ବି ଦିଟା ପିଲା ଜନ୍ମ କଲେ, ସେଠି ବି ରହିଛନ୍ତି। କିନ୍ତୁ ଆପଣଙ୍କର ପ୍ରଥମ ସ୍ୱାମୀ ହଉଛନ୍ତି ଆମର ଭାବଗ୍ରାହୀ ମିଶ୍ର। ସେ ଆଜି ଯେତେବେଳେ ମରିଗଲେ, ଆପଣ ଟିକେ ତାଙ୍କ ପାଇଁ ବିଧବା ହେବେନି?
ସେ ମରିଯାଇଛି, ମୋ ଜୀବନରେ ଗୋଟେ କଣ୍ଟା ଯାଇଛି।
ସେଇଥିପାଇଁ ତ ତାକୁ ମାରିଦେଲୁ।
କଣ ହେଲା? କଣ ଏମିତି ହଉଛୁ?
କଣ ହେଇଛି କଣ?
କଣ ହେଇଛି କଣ ତୋର? ମା ଏମିତି ହଉଛୁ, କଣ ହେଇଛି କହୁନୁ? ମା କିଏ ବୁଝିବ ତାକୁ?
କଣ ହେଇଛି କଲେ?
ମା, କାଲି ରାତିରେ ଚନ୍ଦନ ପୁନେଇ ଦେଖିବାକୁ ଯାଇଥିଲି।
ହଁ, ଯାଇଥିଲୁ, କଣ ହେଲା?
ସେ ଯାତ୍ରା ଭିତରେ ଗୋଟେ ଲୋକକୁ
ଗୋଟେ ଲୋକକୁ
ମୋରି ଆଖି ଆଗରେ ତାକୁ ମାରିଦେଲେ ମା।
ମାଧବ, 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 ତୁ ଲୋକମାନଙ୍କୁ ଦେଖିଲେ ଚିହ୍ନି ପାରିବୁ? ମାଧବ?
ମାନେ ମାରିଲେ ତାକୁ ଚିହ୍ନି ପାରିବୁ?
ଆରେ, ସେମାନଙ୍କୁ ଦେଖିଲେ ତୁ ଚିହ୍ନି ପାରିବୁ ନା ନାହିଁ?
ନାଇଁ ମା, ସେ ଲୋକଟା ମୁହଁରେ କପଡ଼ା ଘୋଡ଼େଇଥିଲା, ମୁଁ ତାକୁ ଚିହ୍ନି ପାରିବିନି ମା। ମା, କାଳେ ମତେ ପୋଲିସ କିଛି ପଚାରିବ, ସେଇଥିପାଇଁ ମୁଁ ଆପଣଙ୍କ ପାଖକୁ ଚାଲି ଆସିଲି ମା।
ଏବେ ତ ପିଲାମାନେ ବଡ ହେଲେଣି, ଚାକିରି କଲେଣି, କିନ୍ତୁ ଆପଣ ଏ ଅବସ୍ଥାରେ ଲୁଚି ଲୁଚି ବୁଲୁଛନ୍ତି, ଚେହେରା ଦେଖୁନାହାନ୍ତି, କଣ ହେଇଛି ସାର୍?
ମୁଁ ମରିସାରିଛି। ତମେ ଯାହାକୁ ସାର୍ ବୋଲି କହୁଛ, ସେ ଭାବଗ୍ରାହୀ ମିଶ୍ରର ପ୍ରେତ ଆତ୍ମା। ସେ ଗୋଟାଏ ଜିଅନ୍ତା ଶବ।
ଆରେ, ଏଇଟା କେମିତି ସମ୍ଭବ ସାର୍?
ଏ ଦୁନିଆରେ ସବୁ କିଛି ସମ୍ଭବ ମଲ୍ଲାର, ଏ ଦୁନିଆରେ ସବୁ କିଛି ସମ୍ଭବ। ଯୋଉ ପିଲାମାନଙ୍କୁ ବାପା ମା ହେଇ ମଣିଷ କରିଥିଲି, ସେଇ ପିଲାମାନେ ମତେ ଆଜି ବଡ଼ ଦାଣ୍ଡରେ ଛାଡ଼ି ଦେଇ ଚାଲିଗଲେ, ଚାଲିଗଲେ।
ସାର୍, ଆପଣ କଣ ସେଇଦିନଠୁ ଗାଁକୁ ଯାଇନାହାନ୍ତି ସାର୍?
ହଁ, ଯାଇଥିଲି, ଦେଖିଲି ମୋ ଶୁଦ୍ଧିକ୍ରିୟା ସରିଯାଇଛି, ମୋ ପିଣ୍ଡ ବଢା ଯାଉଛି, ଆଉ ପିଲାମାନେ, ଏ ପିଲାମାନେ ମିଛି ମିଛିକା କାନ୍ଦୁଛନ୍ତି। ଆଉ ମୋ ବୋହୂ ଗୋବର ପାଣି ପକେଇ କହୁଛି, ମୋ ଶ୍ୱଶୁରର ଆତ୍ମା ଏ ସ୍ୱର୍ଗରେ ଶାନ୍ତି ପାଉ, ଶାନ୍ତି ପାଉ।